ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଜନତା ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ହୋଇଛି। ସମଲେଇ ଯୋଜନା ପାଇଁ ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା ହୋଇଛି। ସୂଚନା ଅନୁସାରେ ସମଲେଇ ଯୋଜନାରେ ଘୁନଘୁଟିପଡ଼ା ବାସିନ୍ଦାଙ୍କୁ ଆଜି ପ୍ରଶାସନ ପୋଲିସ ବାକି ଥିବା ଘରକୁ ଉଚ୍ଛେଦ କରିବା ପାଇଁ ଯାଇଥିବା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ଘର ଖାଲି କରିବା ପାଇଁ ବାଧ୍ୟ କରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାପରେ ଘୁନଘୁଟିପଡ଼ାବାସୀ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଅଫିସ ଆଗରେ କିପରି ଉଚ୍ଛେଦ ସମୟରେ ସାଧାରଣ ଜନତା ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହି ସମୟରେ ଧାରଣାରେ ମଧ୍ୟ ବସିଛନ୍ତି। ଯେତେବେଳେ ଉଚ୍ଛେଦ ପାଇଁ ପୋଲିସ ଆସିଥିଲେ, ସେହି ସମୟରେ ଲୋକମାନେ ବିରୋଧ କରିଥିଲେ ଏବଂ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେଇ ଘଟଣାସ୍ଥଳରୁ ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଏମିତି ଅନେକ ପ୍ରତିବାଦ ଆମେ ଦେଖିଛୁ ସମଲେଇ ଯୋଜନା ସମୟରେ, ଏ ସମୟରେ ପୁଣି ଗୋଟିଏ ପ୍ରତିବାଦ ଏବଂ ପୋଲିସ ଜନତା ଧସ୍ତାଧସ୍ତି, କ'ଣ ଅପଡେଟ୍ ଆସୁଛି, ଲୋକଙ୍କର କ'ଣ ରହିଛି ଆକ୍ରୋଶ ବିଷ୍ଣୁ?
ଦେଖନ୍ତୁ, ଲୋକଙ୍କ କହିବା କଥା ଉଚ୍ଛେଦ ହେବେ, କିନ୍ତୁ ପ୍ରପର ପ୍ରକ୍ରିୟାରେ ତାଙ୍କୁ ଉଚ୍ଛେଦ କରାଯାଉ। ଯେଉଁ ନିୟମ ରହିଛି ଉଚ୍ଛେଦ, ସେଇ ନିୟମ ଅନୁସାରେ ଉଚ୍ଛେଦ କରାଯାଉ। ପାଖାପାଖି 80ଟି ପରିବାର ଯେତେବେଳେ ପ୍ରଥମେ ବାହାରିଥିଲେ, ଯେତେବେଳେ ଭଙ୍ଗା ଚାଲିଥିଲା ଜିଲ୍ଲାପାଳଙ୍କ ଅଫିସକୁ ଆସିବା ପାଇଁ, ସେ ତ ସମୟରୁ ହିଁ ପୁଲିସ ସେମାନଙ୍କୁ ବାଟରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ, ପୁଲିସ ସହିତ ଧସ୍ତାଧସ୍ତି ହେଲା। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ସେ ପରିବାରମାନେ ବର୍ତ୍ତମାନ ଧାରଣାସ୍ଥଳରେ ବସିଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ତାଙ୍କର ଦାବି ହେଉଛି ଆମେ ସମଲେଇ ଯୋଜନାକୁ ବିରୋଧ କରୁନୁ, ଆମେ ଉଚ୍ଛେଦ ଦେବୁ, କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ତାଙ୍କୁ ଉଚ୍ଛେଦ କରାଯାଉ, ଉପଯୁକ୍ତ ଥଇଥାନ ମିଳୁ, ଉପଯୁକ୍ତ କ୍ଷତିପୂରଣ ମିଳୁ, ଉପଯୁକ୍ତ ଜାଗା ମିଳୁ। ତାଙ୍କର ଦାବି ହେଉଛି। ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ ଦାବି ନେଇକି ଆପଣ ଆସିଥିଲେ?
ଦେଖୁନ୍, ପ୍ରଶାସନ ଯେତେ ଥର ବି ଆମକୁ ମିଟିଂ ଡାକିଛି କିମ୍ବା ଯେତେ ପ୍ରକାର ଆମକୁ ସହଯୋଗ ମାଗିଛନ୍ତି, ଆମେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରୁଛୁ। କିନ୍ତୁ ଆମେ ପ୍ରଶାସନକୁ ଗୋଟେ କହୁଛୁ, ଆମକୁ ଉଚିତ ଥଇଥାନ କରାଯାଉ। ଆମେ ସମଲେଶ୍ୱରୀ ପ୍ରୋଜେକ୍ଟକୁ ବିରୋଧ କରାଯାଉନୁ, କିନ୍ତୁ ପ୍ରଶାସନ ଆମର ଉପରେ ଅତ୍ୟାଚାର କରୁଛନ୍ତି। ସେମାନେ ଗୋଟେ କଥା କହୁଛନ୍ତି ଆଉ କରୁଛନ୍ତି ଗୋଟେ। ଆଜି ସକାଳେ ଗୋଟେ ପରିବାରକୁ ଜବରଦସ୍ତି ଘରୁ ବାହାର କରିକିରି, ତାଙ୍କ ଜିନିଷପତ୍ର ଗାଡ଼ିରେ ଲଦିକିରି, ସେମାନଙ୍କୁ ଥାନାକୁ ନେଇକିରି ଆଉ ତାଙ୍କ ଘର ଭାଙ୍ଗି ଦେଇଛନ୍ତି। ଯେହେତୁ ଆମେ ନ୍ୟାୟପାଳିକାର ଦ୍ୱାରସ୍ଥ ହେଇଛୁ, ଆମର ଷ୍ଟେ ବି ହେଇଥିଲା। ଷ୍ଟେ ସେମାନେ ଗୋଟେ ଏଫିଡେଭିଟ୍ ଦେଇକି ଷ୍ଟେକୁ କହିଲେ କି ଆମେ ତାଙ୍କର ଘର ଭାଙ୍ଗିବୁନି, ଆମର କାମ ବନ୍ଦ ହେଇଯାଉଛି ଷ୍ଟେ ଯୋଗୁରୁ, କାମ ଷ୍ଟେଟା ହଟିଯାଉ, ଆମେ କାହାରି ଘର ଫୋର୍ସଫୁଲି ଭାଙ୍ଗିବୁନି ବୋଲି ସେମାନେ ଏଫିଡେଭିଟ୍ ମଧ୍ୟ ଦେଇଛନ୍ତି। ଏଫିଡେଭିଟ୍ ଦେଇଛନ୍ତି କି ଆମେ କାହାରି ଘର ଫୋର୍ସଫୁଲି ଭାଙ୍ଗିବୁନି, କିନ୍ତୁ ଆଜି ଫୋର୍ସଫୁଲି ଭାଙ୍ଗିଛନ୍ତି ଘର।
ନିହାତି ପକ୍ଷେ ଫୋର୍ସଫୁଲି ଘର ଭାଙ୍ଗୁଛି। ଯେଉଁ ଏଫିଡେଭିଟ୍ କଥା କୁହାଯାଉଛି, ଯେଉଁ ଷ୍ଟେ ଥିଲା, ଷ୍ଟେ ସରିଲା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭାଇ, ଆଜି କ'ଣ ହେଲା ଏମିତି ପୁଲିସ ସହିତ ଧସାଧସି କାହିଁକି ଉପୁଜିଲା? ଆପଣ ତ ବହୁତ ଥର ଆସିଛନ୍ତି, ଚୁପଚାପ ବସିଛନ୍ତି, ନିଜ ଦାବି ଜଣେଇକି ଯାଇଛନ୍ତି। ଆଜି ପୁଲିସ ସହିତ ଧସାଧସି କାହିଁକି ଉପୁଜିଲା?
ଦେଖୁନ୍, ପୋଲିସ ସାଙ୍ଗେ ଆମେ ଧୋକା ନାଇଁ ଦେଇ, ପୋଲିସ ଆମକୁ ଧୋକା ଦେଇଛେ। ଆମେ ଆମର ଘରେ ଆରାମ ଥିଲୁ। ଆମର ଯେନ୍ କେସ୍ରେ ଗୋଟେ ଘରଟା ଥିଲା, ଶିବ ଭୋଇ ନା, ଶିବ ଭୋଇର ତାର ସାମାନ ସବୁ ବାହାର କରିଦିଆହେଇଛେ, ତାହାକେ ଧସ୍ତାଧସ୍ତି କରାହେଇଛେ। ତାର ବି ଆମର ଲେଡ଼ିଜ୍ ଗୋଟେ ଏବେ ମାନେ ହସ୍ପିଟାଲରେ ଅଛେ। ଆମେ ସବୁବେଳେ ଶାନ୍ତି ଚାହୁଁ ସାର୍, କ୍ରାନ୍ତି ନାହିଁ। ତ ଆମେ ସେ ଜାଗାରେ ଥିଲୁ ଶାନ୍ତି, ଇନକି ଆସିଛୁ କ୍ରାନ୍ତି। ଏଥିର୍ ଲାଗି ଆଜି ଘରଟା ନାଇଁ ଯଦି ଭାଙ୍ଗିଥିତେ, ଯେନ୍ଟା ତାର ମାନେ ଷ୍ଟେ ଆମର ତାର ମାନେ ଶୁଣାନିର ସେ ଲିଷ୍ଟଟା, ସେ ଘରଟା ଥିଲା ଶିବ ଭୋଇର, ଆଜି ସେଟା ନାଇଁ ଭାଙ୍ଗିଥିଲେ ଆଜି ଭିଡ଼ ବି ନାଇଁ ହେଇଥିତା ଏଇ ଜାଗାରେ। ତ ଯେନ୍ ହିସାବରେ ତାନାଶାହୀ ଆର୍ ଅତ୍ୟାଚାର ଚାଲୁଛେ, ଆମେ ସେ ତାର ବିରୋଧ କରୁଛୁ। ଆର୍ ଆମର ଭିତରେ ବି ପାତର ଅନ୍ତର ବି ହେଇଛେ, ଯେନ୍ ହିସାବରେ ହେଇଛେ, ଯେନ୍ଟା ଚତୁଃପାର୍ଶ୍ୱ ଯିବାର କଥା ସିଙ୍ଗଲ ପାର୍ଶ୍ୱ ହେଇକିରି ବି ଫେର୍ ଆମର ଉପରେ ଅତ୍ୟାଚାର। ଯଦି ସେପ୍ଟେମ୍ବର 19 ତାରିଖ ତକ ଯଦି ଲାଷ୍ଟ ଅଛେ, ସେମାନଙ୍କୁ ଅଟବାର କଥା। ପୁଲିସ ଆର୍ ପ୍ରଶାସନ ସମସ୍ତେ ଏଥି ଦାୟୀ ଆନ୍। ଯଦି ସରକାର ଯିଏ ଅଛେ, ସେ ଯଦି ଜନତାର ସରକାର, ତ ଏନେ ପୁଲିସ ଆର୍ ପ୍ରଶାସନ ବି ଜନତାର ନ୍ୟାୟ ଲାଗି, ଜନତା ତାକୁ ଭରସା କରୁଛେ, ଏମାନେ ଆମକୁ ବଞ୍ଚାଏ ବୋଲି, ତ ତାଙ୍କୁ ବି ଧ୍ୟାନ ଦେବାର ଉଚିତ।
ନିହାତି ପକ୍ଷେ ଆପଣ ଦେଖୁଥିବେ, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆସିଛନ୍ତି, ଧାରଣାରେ ବସିଛନ୍ତି। ଯେହେତୁ ସକାଳ ସମୟରେ ଯେତେବେଳେ ଧାରଣା ସ୍ଥଳକୁ ବାହାରିଥିଲେ, ଆମେ ଦେଖୁଛୁ ଗୋଟେ ଭିଡ଼ିଓ ଆସୁଛି, ଯେତେବେଳେ ଆପଣଙ୍କ ମହିଳାମାନେ ଆସୁଥିଲେ, ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିଲେ, ସେମାନଙ୍କୁ ରାସ୍ତାରେ ଅଟକାଉଥିଲା ପୁଲିସ। କ'ଣ ଥିଲା?
ପୁଲିସ ପ୍ରଶାସନ ସେମାନଙ୍କୁ ଆମ କଲେକ୍ଟର ଅଫିସକୁ ଆସି ଦେଉନଥିଲେ। ଆମେ ବହୁତ ମୁସ୍କିଲରେ ଲୁକି ଛୁପି ହେଇକିରି କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବାକୁ ଆଇଛୁ, କିନ୍ତୁ ସେମାନେ ଏଛିନ୍ ବି ଆମକୁ କଲେକ୍ଟର ମ୍ୟାଡ଼ାମ ସାଙ୍ଗରେ ଦେଖା କରିବାକୁ ଦେବାର ନାହିଁ।
ଗୋଟେ ପ୍ରଶ୍ନ ଆସୁଛି, ଆମେ ଦେଖୁଛୁ ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ସମଲେଶ୍ୱରୀ ଯୋଜନାର ସମୀକ୍ଷା ଚାଲୁଛି, କିନ୍ତୁ ସେଇ ଟାଇମ୍ରେ ଭୁଲି ଯାଉଛନ୍ତି କି ଆପଣମାନଙ୍କୁ, ଆପଣମାନଙ୍କର ଥଇଥାନର କଥା ଭୁଲି ଯାଉଛନ୍ତି କି ସେମାନେ?
ବିଲକୁଲ ନାହିଁ ସାର୍, ଆମର କିଛି ଥଇଥାନ ବିଷୟରେ କିଛି ଚିନ୍ତା କରୁନାହାନ୍ତି, ଆମକୁ କିଛି ଥଇଥାନ କରୁନାହାନ୍ତି କିମ୍ବା ଆମକୁ ଥଇଥାନର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ ଏମାନେ ଫଲୋ କରୁନାହାନ୍ତି।
ନିହାତି ପକ୍ଷେ ଗୋଟେ ଟାଇପ୍ର 80 ପରିବାର।
ଆଗରୁ ବହୁତ ଗୁଡ଼ିଏ ଉଚ୍ଛେଦ ହେଇକି ଥଇଥାନ ହେଲେଣି, ଆପଣମାନଙ୍କ କ'ଣ ଅସୁବିଧା ହେଉଛି? କାହିଁକି ଘର ଛାଡ଼ିବା ପାଇଁ ଆପଣ ମଙ୍ଗୁନାହାନ୍ତି?
ଦେଖନ୍ତୁ ସାର୍, ଯେଉଁମାନେ ଆଗରୁ ଉଚ୍ଛେଦ ହେଇକରି ଯାଇଛନ୍ କୁସୁମପଡ଼ା, ସେଇଟା ତାଙ୍କର ଉପରେ ଇଏ ଅଛେ, ସେମାନେ ଯାଇପାରନ୍। କିନ୍ତୁ ଯେ ମା ମାଟିକେ ନିଜର ମାଟି, ଯେ ନିଜର ଘର ବୋଲି ଭାବିଛେ, ସେ ଛାଡ଼ବାର୍ ନାଇଁ। ଆଜି ଯଦି ସେଇ ଜମିର ଦାମ ଯଦି 10 ଲାଖ ଟଙ୍କା ହଉଛେ, ଯେଉଁଟା ଘନଗୋଟି ପଡ଼ା ଯଦି ସେନ୍କେ ଯଦି ପଠା ଯାଉଛେ, କେନ୍କେ ଆମର କୁସୁମପଡ଼ାକେ ଯଦି ପଠାଉଛେ, ସେନର ଦାମ ନା ପାଣି ନା ଶିକ୍ଷା ସବୁଥିରେ ଅସୁବିଧା। ଛୁଆ ଗୋଟେ ଲେଡ଼ିଜ୍ଟେ ଯଦି ଯିବା ଇନୁ ଥାଇକିରି ସେ ସବୁ କଲେଜକେ ଯାଇପାରବା, କିନ୍ତୁ ଆପଣ ଯାଉଛନ୍ ଛିନା ରାସ୍ତା, ଲେଡ଼ିଜ୍ ଉପରେ ରେପ୍ ହେଇପାରେ, ଅତ୍ୟାଚାର ହେଇପାରେ। ଯିବାର ଆଇବାର ଯଦି ହିସାବ ଦେଖିବେ, ଟଙ୍କା କୁଲ ସେହି 10,000 ଟଙ୍କା ସେନୁ ଖର୍ଚ୍ଚ ହଉଛେ। ଇନକେ ଆସିଲେ ତ ସେନର ଭ୍ୟାଲୁ ଅଲଗା ଅଛି। ମନ୍ଦିର ପୂଜାରୀ ମାନେ ମନ୍ଦିର ସାମ୍ନାକେ ପାଇଲେ ସେନର ଭ୍ୟାଲୁ ଅଛି। ଆଜି ଡେଟ୍ରେ ଦେଖବା ବେଲେ 30 ଲାଖ ପର ଡିସମିଲ୍ ବୋଲେ ସେନୁ 15,000, ଇନୁ 30 ଲାଖ ବୋଲେ ପାତର ଅନ୍ତର ହଉଛି କି?
ନିହାତି ପକ୍ଷେ କୋଉଠି ନା କୋଉଠି ଗୋଟେ ପାତର ଅନ୍ତରର କଥା କୁହାଯାଉଛି। ଯେହେତୁ ସେମାନଙ୍କ କହିବା କଥା ହେଲା ଉଚ୍ଛେଦ ହେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାରୀ ଯେଉଁ ନିୟମ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ତାଙ୍କୁ କରାଯାଉ, ଉପଯୁକ୍ତ ସ୍ଥାନରେ ଥଇଥାନ କରାଯାଉ, ଉପଯୁକ୍ତ କ୍ଷତିପୂରଣ ମିଳୁ। ମାନସ।
ଓକେ ବିଷ୍ଣୁ, ଆଉ ଗୋଟିଏ କଥା ଆମେ ଏ ସ୍ଥାନରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପରିବାରର କଥା ଏମାନେ କହୁଥିଲେ ଯେ ଯେଉଁ ପରିବାରକୁ ପୋଲିସ ପଶିକି ଧସ୍ତାଧସ୍ତି କଲେ ଏବଂ ଜିନିଷପତ୍ର ବାହାର କଲେ, ସେଇ ପରିବାରର କେହି ସେଇ ସ୍ଥାନରେ ରହିଛନ୍ତି କି? ଘରର ମହିଳା କିମ୍ବା କିଏ ପ୍ରତିକ୍ରିୟା ଦେବେ କି, କୋଉ ପ୍ରକାର ଘଟଣା ଘଟିଲା ଆଜି?
ନିହାତି ପକ୍ଷେ ମାନସ, ଚେଷ୍ଟା କରିବା ତାଙ୍କ ପରିବାର ଅଛନ୍ତି ନାହିଁ ଆମେ ପଚାରି ବୁଝିବା। ସାର୍, ଯାହାର ଘର ଭାଙ୍ଗିଲେ ତାଙ୍କ ପରିବାର ଏଠି କିଏ ଅଛନ୍ତି କି? କିଏ ଅଛନ୍ତି? ଆପଣ ସିଧାସଳଖ ଦେଖୁଥିବେ, ସେ ଛୁଆକୁ ଧରିକି ଆସିଛନ୍ତି ଆନ୍ଦୋଳନକୁ। ତାଙ୍କ ଘର ଆଜି ଭଙ୍ଗା ଯାଇଛି। କେତେବେଳେ ଯାଇଥିଲେ ଆଉ କ'ଣ ହେଲା, କେମିତି ଘର ଭାଙ୍ଗିଲେ?
ସକାଳ ବି ନାଇଁ ହେଇଥେଇନ, ଆଉ ଗଲେ ଆମର କବାଟ ପିଟିଲେ ଆଉ ମୋର୍ ଆଜ୍ଞାକେ ବହରାଲେ ଆଉ ନେଇକରି ତାଙ୍କର ଗାଡ଼ିରେ ଭରିଦେଲେ ଆଉ ଆମକୁ ଦୁଇ ମାଝିକୁ ଘର ଭିତରେ ଭରିଦେଲେ। ଆମକୁ ଏକ ନାଇଁ ଛାଡ଼ିଲେ, ଝାଡ଼ା ନାଇଁ, କିଛି ନାଇଁ, ଖାନା ନାଇଁ, ପିନା ନାଇଁ, ହେନ୍ତା ରଖିଦେଲେ। ଆଉ ଆମର ଜିନିଷ ପତ୍ର ତାଙ୍କର ମନେ ନ ନିଜେ ବହରାଲେ। ଯେତେବେଳେ ଜିନିଷ ପତ୍ର ବହରାଲେ, ଆମେ କହିଲୁ ଆମକୁ ଦିନେ ହେଲେ ଟାଇମ୍ ଦିଅ କହିଲୁ ଯେ, ସେଟା ବି ରାଜି ନାଇଁ ହେଲେ, ସାମାନ ପତ୍ର ନିଜେ ବହରେଇ ଦେଲେ ଆଉ ଆମକୁ ଦୁଇ ମାଝିକୁ ପୁରା ଘର ଭିତରୁ ଘିଚି ଘିଚି କରି ବହରାଲେ। ମୁଇଁ ବି ପଡ଼ିଗଲି, ମୋର୍ ଛୁଆ ବି ପଡ଼ିଗଲା, ଫେର୍ ବି ନାଇଁ ମାରଲେ, ଫେର୍ ପିଟି ପୁଟା କରି ପୁରା ବହରାଲେ ଆଉ ଆମର ଘରକେ ଜବରଦସ୍ତି ଭାଙ୍ଗିଦେଲେ। ଆଉ ଯେତେବେଳେ ଆମେ ଆସିଲୁ ଇନକେ ଜନାବାର୍ ଲାଗି ଆମର କଥା, ସେତେବେଳେ ଆମକୁ ରୁଡ଼ା ପୁରା ଦୌଡ଼େଇ ଦୌଡ଼େଇ ପୁରା ତାଙ୍କର ଗାଡ଼ିରେ ଭରୁଥିଲେ। ପିଟି ମାରିକରି ଆମର ନାଇଟି, ଆମର କପଡ଼ା ଲତା ସବୁ ପୁରା ଫାଡ଼ି ଦେଇଛନ୍। ଆଉ ମୋର୍ ଆଜ୍ଞାକେ ସକାଲୁ ହେଲାନ ନାଇନ, ମୋର୍ ଆଜ୍ଞା କେନ୍ କେନ୍ ନେଇଛନ୍ ତାଙ୍କର ଗାଡ଼ି।
ନିହାତି ପକ୍ଷେ ପୁଲିସ ଗିରଫଦାରୀ କରୁଛି। ଗିରଫଦାରୀ କଲା ପରେ ସେମାନଙ୍କୁ ଘର ଭଙ୍ଗା ଯାଉଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ, ଛୋଟ ଛୁଆକୁ ମଧ୍ୟ ସେମାନେ ଦେଖାଉଛନ୍ତି ଯେ ଯେଉଁ ତଳେ ପଡ଼ିଯାଇଛନ୍ତି, ତାଙ୍କର ମୁହଁରେ ଦାଗ ହୋଇଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ମାନସ, ନିହାତି କହିପାରିବା ଯେ ଯେଉଁ ଉଚ୍ଛେଦ ହେଉଛି, ଉଚ୍ଛେଦ ପ୍ରପରଲି ହଉ, ଶାନ୍ତି ରୂପରେ ଉଚ୍ଛେଦ କରାଯାଉ, କୌଣସି ଜବରଦସ୍ତି କରାଯାଉ ନାହିଁ, ଯାହା ଅଭିଯୋଗ କରୁଛନ୍ତି ପଡ଼ାବାସୀ। ମାନସ।
ଓକେ, ନିହାତି ଭାବରେ ବିଷ୍ଣୁ, ଉଚ୍ଛେଦ ହେଉ କିନ୍ତୁ ପ୍ରକ୍ରିୟାର ସହିତ ହଉ, ତାହା ସେମାନେ ଚାହୁଁଛନ୍ତି। ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଯାଇଥିଲେ ବିଷ୍ଣୁ, ଯିଏକି ସୂଚନା ଦେଉଥିଲେ କୋଉ ପ୍ରକାରର ଉଚ୍ଛେଦ ହେଉଛି।